ବିକ୍ରମ ପଣ୍ଡା ଏତେ ଓକିଲ ରଖିଛନ୍ତି, କିନ୍ତୁ କଥା ହେଉଛି କେତେ ପ୍ରମାଣ ରଖିଛନ୍ତି। ଅନେକ ସମୟରେ ରାଜନୈତିକ ଦୃଷ୍ଟିକୋଣରୁ ଉଦ୍ଦେଶ୍ୟମୂଳକ ଭାବରେ ଯେଉଁ ଗିରଫ କରାଯାଏ, ତାହାକୁ ଆମେ କହୁ ଯେ ପଲିଟିକାଲ ଆରେଷ୍ଟ। ଜଣଙ୍କର ଦୋଷ ନାହିଁ, ତାକୁ ଫସେଇ ଦିଆଯାଇଛି। କିନ୍ତୁ ମୋ ମନରେ ଗୋଟିଏ ସନ୍ଦେହ ରହିଛି ଯେ ବିକ୍ରମ ପଣ୍ଡାଙ୍କ ନାଁରେ କିଛି ଅଭିଯୋଗ ନାହିଁ, କିଛି ସମ୍ପୃକ୍ତିର ପୋଲିସ ପ୍ରମାଣ ପାଇନି, ପୋଲିସ ବି ଏତେ ବଡ଼ ରିସ୍କ ନେବ ନାହିଁ। ମୁଁ କହିବି ଆଇନ ମନ୍ତ୍ରୀ ଠିକ୍ କଥା କହିଛନ୍ତି। ଗୋଟିଏ କଥା କହିବେ, ତାଙ୍କ ସରକାର ଏ କାମଟି କରିଛି। ସିଏ ଆଉ କ'ଣ କହିବେ, ନା ନା, ଏସ୍ପି ଭୁଲ କରିଛନ୍ତି କ'ଣ? ସିଏ ତାଙ୍କର ପୋଲିସ ଉପରେ ଭରସା ରଖିବାକୁ ବାଧ୍ୟ। ଆଇନ ମନ୍ତ୍ରୀ ହିସାବରେ ତାଙ୍କ ପୋଲିସ, ତାଙ୍କ ସରକାର, ତେଣୁ ସେମାନେ ଭରସା ରଖିବାକୁ ବାଧ୍ୟ। ତେଣୁ ସେଇ ଭରସାର କଥା ସିଏ କହିଛନ୍ତି। ଏବଂ ଆଉ ଯେଉଁ କଥାଟି କହିଛନ୍ତି, ରାଜରାସ୍ତାରେ କାହାକୁ ବେଲ୍ ମିଳେନି, ରାଜରାସ୍ତାରେ କେହି ନିର୍ଦ୍ଦୋଷ ହେଇଯାଆନ୍ତିନି। ତାହେଲେ ସେମିତି ବି ଆମର ମନ ଥିବ, ଆତଙ୍କବାଦୀଙ୍କ ବିରୋଧରେ ବି ଭାରତବର୍ଷରେ ରାଲି ହେଇଥିବାର ନଜିର ମଧ୍ୟ ରହିଛି, ଯାହାକୁ ନେଇକି ଭାରତବର୍ଷରେ ପ୍ରସଙ୍ଗ ହେଇଥିଲା। ତେଣୁ ସେଇଟା ବଡ଼ କଥା ନୁହେଁ। ଆଜିକା ଦିନରେ ବହୁତ ବଡ଼ ବଡ଼ ଅପରାଧୀମାନେ ଯେତେବେଳେ ଜେଲରୁ ପଦାକୁ ବାହାରୁଛନ୍ତି, ତାଙ୍କର ସମର୍ଥକମାନେ ବି ରାଲି କରିକି ଅମକ ଭାଇ ଜିନ୍ଦାବାଦ କରିକି ନାରା ଦେଇଛନ୍ତି। ତାମାନେ ଆମେ କହିବା ଯେ 50 ଜଣ ଲୋକ କହୁଛନ୍ତି ଦୋଷୀ ନୁହଁ ମାନେ ଦୋଷୀ ନୁହଁ? କୋର୍ଟ, ଓକିଲ, ପୋଲିସର ପ୍ରମାଣ ସବୁକୁ ଅନୁଧ୍ୟାନ କଲା ପରେ, ଜବାବ ସୁଆଲ ସରିଲା ପରେ ବିଚାରପତି କ'ଣ ହୃଦବୋଧ କରୁଛନ୍ତି, ତାହା ଦେଖିବାର ବାକି ରହିଛି। ବିକ୍ରମ ପଣ୍ଡାଙ୍କ ପାଇଁ ବର୍ତ୍ତମାନ ତ 44 ଓକିଲ ଲଢ଼ୁଛନ୍ତି। ତେଣୁ 44 ଜଣ ଏକକାଳୀନ କହିବେ ନା ଜଣ ଜଣିକି କହିବେ ନା ଥରଥରିକି କହିବେ? ଆମେ ତ ପ୍ରଥମ ଥର ପାଇଁ ଶୁଣିଲୁ ଯେ ଏତେ କଥା ଲଢ଼ା ହେଉଛି। ମୁଁ ଭାବୁଛି ସେମାନେ ଇଏ ଗୋଟେ ଟାକ୍ଟିସ୍ ହେଇଥାଇପାରେ। ମୋର ମନେ ଅଛି, ଗୋଟେ ଚିଟଫଣ୍ଡ କେସ୍ରେ ଜଣେ ବହୁ ବରିଷ୍ଠ ଆଇନଜୀବୀ ଓଡ଼ିଶାର ଗିରଫ ହେଇଥିଲେ ସିବିଆଇ ଦ୍ୱାରା। ତାଙ୍କ ପାଇଁ ଲଢ଼ିବା ପାଇଁ ହାଇକୋର୍ଟର ସବୁଠାରୁ ବଡ଼ ବଡ଼ ଓକିଲ ଆସିଥିଲେ ଏବଂ କୋର୍ଟ ଭିତରଟା ଦ୍ୱାରା କେବଳ ଆଡ଼ଭୋକେଟ୍ ଭିତରେ ଛାଉଣି ହେଇଯାଇଥିଲା। ଏଇଟା କ'ଣ କରାଯାଏ କି ବିଚାରପତିଙ୍କ ଉପରେ ଗୋଟିଏ ପ୍ରେସର ମାଉଣ୍ଟ। ମୁଁ ଭାବୁଛି ଏଇ ମାନେ ଟ୍ୟାକ୍ଟଫୁଲି ଦିଆଯାଇଛି। କାହିଁକି ନା ଆଉ ଗୋଟିଏ କଥା ମନେ ରଖିଥାନ୍ତୁ, ଶହେ ଛୁଞ୍ଚିରେ ଶାବଳ ହୁଏ ନା। ଗୋଟିଏ ଭଲ ଓକିଲ ଯଦି ଲଢ଼ିବ ନା, ସେ କେନା ରାଜ ମାନେ ଆଇନର କେନା ବାହାର କରିକି ଏମିତି କରିଦେବେ ଯେ ଜଜ୍ ବି କନଫ୍ୟୁଜନ୍ ହେଇଯିବେ। ଅତୀତରେ ଭାରତବର୍ଷରେ ଆପଣ ବି ସାମ୍ବାଦିକମାନେ ଦେଖୁଥିବେ, ରାଜ୍ୟରେ ମଧ୍ୟ ଦେଖୁଥିବେ, ଏଭଳି ନଜିରର କିଛି ଅଭାବ ମଧ୍ୟ ଭାରତବର୍ଷରେ କି ରାଜ୍ୟରେ ନାହିଁ। ତେଣୁ ଦେଖାଯାଉ, ବିକ୍ରମ ପଣ୍ଡା ଏତେ ଓକିଲ ରଖିଛନ୍ତି, କିନ୍ତୁ କଥା ହେଉଛି କେତେ ପ୍ରମାଣ ରଖିଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।